ଜବରଦଖଲକାରୀଙ୍କ କବଜାରେ ସରକାରୀ ଜମି। କଟକ ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକର ଏକର ନିଜସ୍ୱ ଜମି ଜବରଦଖଲକାରୀଙ୍କ କବଜାରେ, ଯାହାଫଳରେ ବାଧକ ସାଜିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମିର ବିକାଶରେ। ସ୍ୱାସ୍ଥ୍ୟ କେନ୍ଦ୍ରର ଜମିକୁ ଜବରଦଖଲକାରୀଙ୍କଠୁ ମୁକୁଳାଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ହସ୍ତାନ୍ତର କରିବା ପାଇଁ ତହସିଲଦାର ପ୍ରଶାସନକୁ ବର୍ଷେ ହେବ ପତ୍ର ମାଧ୍ୟମରେ ଅବଗତ କରାଇଥିଲେ ବି ତହସିଲଦାର ପ୍ରଶାସନର କୌଣସି ପଦକ୍ଷେପ ନ ନେଇ ନିଦା ବିଷ୍ଣୁ ସାଜିଛନ୍ତି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଏ ହେଉଛି କଟକ ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 15ରୁ ଅଧିକ ପଞ୍ଚାୟତ ନିର୍ଭରଶୀଳ। ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଭିତ୍ତିଭୂମି ବିକାଶ ପାଇଁ ବାଉଣ୍ଡ୍ରି ୱାଲ୍, ଆପ୍ରୋଚ୍ ରାସ୍ତା, ଆଡମିନିଷ୍ଟ୍ରେଟିଭ ମିଟିଂ ହଲ୍ ପାଇଁ ଲକ୍ଷାଧିକ ଟଙ୍କା ସରକାରଙ୍କ ପକ୍ଷରୁ ବ୍ୟୟବରାଦ କରାଯାଇଛି। ହେଲେ ଭିତ୍ତିଭୂମିର ବାଧକ ସାଜିଛି ସ୍ୱାସ୍ଥ୍ୟ କେନ୍ଦ୍ରର ନିଜସ୍ୱ ଜମି କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ଜବରଦଖଲରେ ଥିବାରୁ। ତେବେ ଜବରଦଖଲରୁ ମୁକ୍ତ କରି ସ୍ୱାସ୍ଥ୍ୟ ବିଭାଗକୁ ଜମି ହସ୍ତାନ୍ତର କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଗତବର୍ଷ ତହସିଲ ପ୍ରଶାସନକୁ ପତ୍ର ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ତହସିଲ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମି ବିକାଶ କାର୍ଯ୍ୟ କାଗଜ କଲମରେ ସୀମିତ ରହିଯାଇଛି, ଯାହାଫଳରେ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମିର ବିକାଶ ହୋଇନପାରିବାରୁ ତେଜୁଛି ଜନ ଅସନ୍ତୋଷ। ଜବରଦଖଲକାରୀଙ୍କ କବ୍ଜାରୁ ଜମିକୁ ମୁକ୍ତ କରିବା ପାଇଁ ଅଞ୍ଚଳବାସୀ ପ୍ରଶାସନଙ୍କ ପାଖରେ ଦାବି କରିଛନ୍ତି।
ଖାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନୁହେଁ, ଯେତେ ଆମ ଅଞ୍ଚଳରେ ସରକାରୀ ଜାଗା ଅଛି, ସେ ସରକାରୀ ଜାଗା ଗୁଡ଼ାକ ଡିମାର୍କେସନ୍ କରାଯାଉ ଏବଂ ଡିମାର୍କେସନ୍ କରାଯାଇକି ତା'ର ସ୍ଥିତି ଉପରେ ଜନସାଧାରଣଙ୍କୁ ଅବଗତ କରାଇ ଦିଆଯାଉ। ଏବଂ ଆମ ଅଞ୍ଚଳରେ ଯେଉଁ ଗୋଚର ଜମି ଅଛି, ଆମ ସାଲେପୁର ତହସିଲ ଅଞ୍ଚଳରେ କେତେ ଗୋଚର, ଆମର ଯେଉଁ ଜମି ଅନୁପାତରେ କେତେ ଗୋଚର ରହିବା କଥା, କେଉଁଠି ଗୋଚର ଅଛି ଏବଂ ଗୋଚର ଗୁଡ଼ିକ କେତେ ଜବରଦଖଲରେ ଅଛି, ସେଗୁଡ଼ିକର ଉଦ୍ଧାର ପାଇଁ, ଗୋଚର ଉଦ୍ଧାର ପାଇଁ ସ୍ଥାନୀୟ ତହସିଲଦାରଙ୍କୁ ମୁଁ ଅନୁରୋଧ କରୁଛି। ସେଗୁଡ଼ିକ ଡିମାର୍କେସନ୍ କରିକି କେଉଁ କେଉଁ ଅଞ୍ଚଳରେ କେତେ ଗୋଚର ଅଛି ସେଗୁଡ଼ାକର ଡିମାର୍କେସନ୍ କରାଯାଉ ଏବଂ ଯଦି ଜବରଦଖଲ କରାଯାଇଛି ସେଗୁଡ଼ିକର ଉଦ୍ଧାର କରିବା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦୀର୍ଘ ଦିନ ହେଲା ସାଲେପୁର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେ ବହୁତ ପୁରାତନ ସ୍ୱାସ୍ଥ୍ୟ କେନ୍ଦ୍ର। ଏ ଅଞ୍ଚଳ ବହୁ ଲୋକ ସାଲେପୁର, ମାହାଙ୍ଗା, ନିଶ୍ଚନ୍ତ କୋଇଲି, ନଦୀ ସେପାର ଲୋକ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ସରକାରଙ୍କର ଯେଉଁ ଅନୁଦାନ ଆସୁଛି, ସେ ଅନୁଦାନରେ କିଛି ଡେଭଲପମେଣ୍ଟ କାମ ଯଦି ବା ହେଇଛି, କିଛି ବ୍ୟବସାୟୀ ଏବଂ ଅନ୍ୟାନ୍ୟ ଲୋକ ତାକୁ ଜବରଦଖଲ କରିଛନ୍ତି, ଯାହାଫଳରେ କି ଯେଉଁ ବାଉଣ୍ଡ୍ରି ୱାଲ୍ ଆଉ ଅନ୍ୟାନ୍ୟ ଯେଉଁ ଡେଭଲପମେଣ୍ଟ ୱାର୍କର ବାଧା ସୃଷ୍ଟି ହେଉଛି। ତେଣୁ ମାନ୍ୟବର ସାଲେପୁର ତହସିଲଦାରଙ୍କୁ ଏ ବାବଦରେ ଅବଗତ କରାଯାଇଛି। ତେଣୁ ଜନସାଧାରଣଙ୍କ ତରଫରୁ ତୀବ୍ର ଅସନ୍ତୋଷ ବି ପ୍ରକାଶ ପାଉଛି। ତେଣୁ ତୁରନ୍ତ ସେମାନଙ୍କୁ ଉଚ୍ଛେଦ କରାଯାଇ ଯଦି ସରକାରୀ ଅନୁଦାନ ଆସିଥିବା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଏ, ତାହେଲେ ଗୋଷ୍ଠୀ ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ସ୍ୱାସ୍ଥ୍ୟର ବି ଉନ୍ନତି ହୋଇପାରିବ, ଲୋକମାନେ ଏହାର ଉପକାର ପାଇବେ। ତେଣୁ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ ରଖୁଛି ପ୍ରଶାସନକୁ, ତୁରନ୍ତ ଏହାର ପଦକ୍ଷେପ ନେଇ ସେମାନଙ୍କୁ ଉଚ୍ଛେଦ କରି ସରକାରୀ ଅନୁଦାନକୁ କାର୍ଯ୍ୟକାରୀ କଲେ ଆମେ ସମସ୍ତେ ଜନସାଧାରଣ ଉପକୃତ ହୋଇପାରିବୁ।
ଯେଉଁ ସରକାରୀ ଡାକ୍ତରଖାନା ଏଇଟା ସାଲେପୁର, ତାର ପୋର୍ଟାଲରେ, ଭୁଲେଖ ପୋର୍ଟାଲରେ ଲ୍ୟାଣ୍ଡ ରେକର୍ଡ଼ ଅନୁସାରେ ଆମର ପାଖାପାଖି 3 ଏକର 7400 ଡିସମିଲ ଜାଗା ଅଛି। ଏ ବାବଦରେ ଆମେ ତହସିଲଦାରଙ୍କୁ ମଧ୍ୟ ଅବଗତ କରିଥିଲୁ ଏବଂ ସିଏ ସେ ବିଷୟରେ 1/11/2022ରେ ଅବଗତ କରାଇଥିଲୁ ଏବଂ ସିଏ ତଦନୁସାରେ ଆମକୁ ତାଙ୍କର ମାପ କରିକି ଆମର ଜମି ଠିକ୍ ଅଛି କିମ୍ବା କେଉଁଠି ମାନେ ଅନ୍ୟ କେଉଁଠି ଏନକ୍ରୋଚ୍ ହେଇଛି ସେ ବିଷୟରେ ଜଣେଇଲେ ଏବଂ ଆମକୁ ଚିହ୍ନଟ କରିଦେଲେ ଆମର ସବୁ ଯେଉଁ ଡେଭଲପମେଣ୍ଟ ୱାର୍କ ଆଉ ସବୁ ନୂଆ ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେବ ଆଉ ଯେଉଁ ପାଚେରୀ, ଗେଟ୍ ଏଗୁଡ଼ା ସବୁ ଭଲ ଭାବରେ ନିର୍ମାଣ ହୋଇପାରନ୍ତା।
ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।